अरविंद जी को रिहा करो,
रिहा करो, रिहा करो।
जेल के ताले टूटेंगे,
अरविंद केजरीवाल छूटेंगे।
अरे जेल के ताले टूटेंगे,
अरविंद केजरीवाल छूटेंगे।
अरे अरविंद केजरीवाल जिंदाबाद,
जिंदाबाद, जिंदाबाद।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଆମେ ଗୋଟେ ପ୍ରତିବାଦ କରୁଛୁଁ, ଏକ ଦିବସୀୟ ଉପବାସ କରୁଛୁଁ। ଅରବିନ୍ଦଜୀଙ୍କୁ ଯେନ୍ ମିଥ୍ୟା କେସ୍ରେ ଗିରଫ କରିଛେ ମୋଦି ସରକାର, CBI ED କେ ଲଗେଇକିନା, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଆମ୍ ଆଦମୀ ପାର୍ଟି ଓଡ଼ିଶା ସଂଗଠନ ତରଫରୁ ଜିଲ୍ଲାର ବିଭିନ୍ନ ଜାଗାରେ, ବିଭିନ୍ନ ବିଧାନସଭା କ୍ଷେତ୍ରରେ ଆଜି ଆମେ ଏକ ଦିବସୀୟ ଅନଶନରେ ବସିଛୁଁ। ମୁଖ୍ୟତଃ ଯେନ୍ ହିସାବରେ ମୋଦି ସରକାର ସମୟରୁ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିକେ ଟାର୍ଗେଟ କରିକିନା, ଅପୋଜିସନକେ ଟାର୍ଗେଟ କରିକିନା ତାଙ୍କୁ ଗିରଫ କରାଯାଉଛେ, ସେଟା ଗଣତନ୍ତ୍ର ଲାଗି ବିଲକୁଲ ଶୁଭଙ୍କର ନୁହେଁ। ଏବଂ ଯାହାଦ୍ୱାରା କି ଆପଣ ଦେଖୁଥିବେ, ଇହାଦେ ସମ୍ପୂର୍ଣ୍ଣ ଭାବରେ ଦେଶରେ ଗୋଟେ ଅସ୍ଥିରତା ସୃଷ୍ଟି ହେଇଛେ। ଭାରତୀୟ ଜନତା ପାର୍ଟି, ମୋଦି, ଅମିତ ଶାହ ଚାହୁଁଛନ୍ ଯେ ଦେଶରୁ ଗଣତନ୍ତ୍ର ଖତମ ହେଇଯାଉ, କେନ୍ସି ବି ଅପୋଜିସନ୍ ଲିଡର ଆଉ ନିର୍ବାଚନକେ ଉତରି ନା ପାରୁନ୍। ସେଥିର୍ଲାଗି ଆମ୍ ଆଦମୀ ପାର୍ଟିର ଆଗରୁ ମନୀଷ ସିସୋଦିଆ, ସଞ୍ଜୟ ସିଂ, ସତ୍ୟେନ୍ଦ୍ର ଜୈନକୁ ଆରେଷ୍ଟ କରିଥିଲେ ଏବଂ ଯେ ପାର୍ଟିର ମୁଖିଆ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କୁ ବି ଅଧା ରାତିରେ ଆରେଷ୍ଟ କଲେ, ଯେନ୍ଟାକି ବେଆଇନ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଦେଶରେ ଲାଗି ସାରିଲାନ, ନିର୍ବାଚନ 2024 ନିର୍ବାଚନ ଲାଗି ସବୁ ପାର୍ଟିମାନେ ପ୍ରସ୍ତୁତି କରୁଛନ୍, ସେତେବେଳେ ଗୋଟେ ରାଷ୍ଟ୍ରୀୟ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷକେ ଆରେଷ୍ଟ କରବାରଟା ଅଗଣତାନ୍ତ୍ରିକ। ଆଉ ସେଟାକେ ନେଇକରି କୋର୍ଟରେ ବି ତାକେ ଚ୍ୟାଲେଞ୍ଜ କରାଯାଇଛେ। ଆଉ ଯେନ୍ ମଦ ଦୁର୍ନୀତି କେସ୍ରେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଉଛେ, ଅରବିନ୍ଦ କେଜରିୱାଲଙ୍କର ନାଁ କେନ୍ସି ଜାଗାରେ ନାଇଁନ, ଚାର୍ଜସିଟ୍ରେ ନାଇଁନ କି କେନ୍ସି ଜାଗାରେ ନାଇଁନ କି ଟଙ୍କାଟେ ବି ଆଜ ତକ୍ ଆମର୍ ପାର୍ଟିର କାହାରିନୁ ରିକଭରି ନାଇଁ ହେବାର୍ ତେଲ୍। ଏବଂ ଯିଏ ଏ ପାର୍ଟି ଏ ମଦ ଦୁର୍ନୀତିରେ ଇନଭଲ୍ଭ ଥିଲା, ଯାହାକେ ED ବାଲେ ଆରେଷ୍ଟ କରିଥିଲେ, ତାର୍ନୁ 60 କୋଟି ଟଙ୍କାର ଲାଞ୍ଚ ନେଇକରି ଭାରତୀୟ ଜନତା ପାର୍ଟି ତାହାକେ ବେଲ୍ ଦେଇଦେଇଛେ। ଏବଂ ଯେନ୍ଟାକି ଇଲେକ୍ଟ୍ରାଲ ବଣ୍ଡର ଖୁଲାସା ହେଲା ପରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଯେନ୍ ଷ୍ଟେଟ୍ ବ୍ୟାଙ୍କରୁ ଯାହା ଡାଟା ଗୁଡ଼ାକ ଆସିଲା, ସେଥିରୁ ଜଣାପଡ଼ୁଛେ ଯେ କେନ୍ ହିସାବରେ 60 କୋଟି ଟଙ୍କା ଗୋଟେ ଆରୋପିନୁ ନେଇଛେ ଭାରତୀୟ ଜନତା ପାର୍ଟି ଆଉ ତାଙ୍କୁ ଇହାଦେ ରିହା କରିଦେଇଛେ। ଆଉ ସେଥିର୍ଲାଗି ଅରବିନ୍ଦ କେଜରିୱାଲଙ୍କୁ ମାନେ ଫସାବାର୍ ଲାଗି, ମିଥ୍ୟା କେସ୍ରେ ଫସାବାର୍ ଲାଗି ଆରେଷ୍ଟ କରାଯାଇଛେ, ଯେନ୍ଟାକି ପୁରା ସାରା ଦେଶରେ ତା ତୀବ୍ର ବିରୋଧ ହଉଛେ। ଆଜି ଆମେ ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ବି ବରଗଡ଼ର ଗାନ୍ଧୀ ଷ୍ଟାଚ୍ୟୁ ତଲେ ଆମେ ସମସ୍ତେ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଲେ, ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଲେ ସମସ୍ତେ ବସିକିନା ଦେଶକେ କେନ୍ତିକିରି ଆଗକେ ନିଆଯିବା ଏବଂ ଯେନ୍ମାନେ ବି ତାନାଶାହ ଶାସନ ଚଲେଇଛନ୍, ଏକଛତ୍ରବାଦ ଶାସନ ଚଲେଇଛନ୍, ଅହଙ୍କାରୀ ଶାସନ ଚଲେଇଛନ୍, ସେମାନଙ୍କର କେନ୍ତିକିରି ନିପାତ ହେବା ଆଗାମୀ ନିର୍ବାଚନରେ, ସେଥିର୍ଲାଗି ସମସ୍ତେ ଏକଜୁଟ ହଉଛୁଁ ଆଉ ଏଟାକେ ପ୍ରତିବାଦ କରୁଛୁଁ। ଆଉ ଆଜିର ପ୍ରୋଗ୍ରାମଟା ସମସ୍ତେ 5 ବଜେ ତକ ଆମେ ବସ୍ମୁ ଆଉ ଅନଶନ କର୍ମୁ।
ଆପଣ ଯୋଉ ଇଏ ଆଜ୍ଞା।
ନାଇଁ, ଏଇଟା ଆଜି ସବୁ ଅଲ୍ ଓଡ଼ିଶାରେ ସବୁ ବିଧାନସଭା କ୍ଷେତ୍ରରେ ହଉଛେ। ବରଗଡ଼ରେ ହଉଛେ, ଅତାବିରାରେ ହଉଛେ, ପଦମପୁରର ପାଇକମାଲରେ ହଉଛେ, ତାପରେ ଆମର ଗାଇସିଲେଟ ବ୍ଲକରେ ହଉଛେ। ବିଭିନ୍ନ ଜାଗାରେ ଆଜି ସମସ୍ତେ ହଉଛେ, ବିଭିନ୍ନ ଜିଲ୍ଲାରେ ବି ହଉଛେ, ସବୁ ବିଧାନସଭା କ୍ଷେତ୍ରରେ ହଉଛେ। ଆଉ ସମ୍ପୂର୍ଣ୍ଣ ଗୋଟେ ମେସେଜ ଦିଆଯାଉଛେ ଯେ ଦେଶରେ ଯଦି ଗଣତନ୍ତ୍ରକେ ବଞ୍ଚାବାର ଅଛେ ଏବଂ ଏ ଦେଶରେ ଯଦି ଆମର ସମ୍ବିଧାନକେ ବଞ୍ଚାବାର ଅଛେ, ତ ଏଇ ଏକଛତ୍ରବାଦୀ ଶାସନକେ ହଟାବାର୍କେ ପଡ଼ବା ଏ ଗାଦିରୁ। ଆଉ ଯେନ୍ ତାନାଶାହ ଚାଲିଛେ, ମନମୁଖୀ ଏକଛତ୍ରବାଦ ଶାସନ ଚାଲିଛେ, ତାର ପ୍ରତିବାଦରେ ଲୋକମାନଙ୍କୁ ବାହାରବାର୍କେ ପଡ଼ବା। ନାହେଲେ ବିଲକୁଲ ଏ ଦେଶରେ ଗଣତନ୍ତ୍ର ଖତମ ହେଇଯିବା। ଏକଛତ୍ରବାଦ ଶାସନ ହେଇଗଲେ ଇଂରେଜ ଶାସନ ବି ଆହୁରି ବଳି ପଡ଼ବା। ସେଥିର୍ଲାଗି ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ସମସ୍ତେ ଘରୁ ବାହାରୁନ୍ ଆଉ ଏ ତାନାଶାହକେ, ବିଜେଡ଼ି ବିଜେପି ସରକାରକେ ସମସ୍ତେ ବିରୋଧ କରୁନ୍ ଆଉ ଯେନ୍ ଗୋଟେ ନୂଆ ବିକଳ୍ପ ଆସୁଛେ, ସମସ୍ତେ ଆମ୍ ଆଦମୀ ପାର୍ଟିକେ ସପୋର୍ଟ କରୁନ୍। ଇଣ୍ଡିଆ।
ତ ଯେହେତୁ ଇଆଡ଼େ କେଜରିୱାଲ ବିରୋଧ କରିছে, ତ ଆପଣଙ୍କ ହିସାବରେ କାହିଁ ନା କାହିଁ ମୋଦି କେଜରିୱାଲକୁ ଭୟ ଅଛି କ'ଣ?
ନିଶ୍ଚିତ ଭାବରେ, ଯେନ୍ ହିସାବରେ ସେମାନେ ଘୋଟାଲା କରିଛନ୍, ଯେନ୍ ହିସାବରେ ଇଲେକ୍ଟ୍ରାଲ ବଣ୍ଡରେ ହଜାର ହଜାର କୋଟି ଟଙ୍କାର ଲାଞ୍ଚ ନେଇଛନ୍ ବିଭିନ୍ନ ପାର୍ଟିନୁ, ବିଭିନ୍ନ ଲୋକନୁ, ବିଭିନ୍ନ କମ୍ପାନୀମାନଙ୍କରନୁ, ବିଭିନ୍ନ ଲୋକମାନଙ୍କରନୁ, ସେଥିରୁ ସ୍ପଷ୍ଟ ହେଇଯାଉଛେ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅପୋଜିସନ୍ ଉପରେ ଡରୁଛନ୍। ସେମାନେ ଜାଣୁଛନ୍ ଯେ ଏଇଟା ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ଦେଶରେ ଅପୋଜିସନ୍ର ମୁଖ୍ୟ ଭୂମିକା ରହିଛି। ଆଉ ସେଥିରେ ଅରବିନ୍ଦ କେଜରିୱାଲ ଯେନ୍ ହିସାବରେ ଗୋଟେ ମୁଖ୍ୟ ବିରୋଧୀର କାମ କରୁଛନ୍, ସେଥିର୍ଲାଗି ଅରବିନ୍ଦ କେଜରିୱାଲଙ୍କ ଡରୁଛେ ମୋଦି ଆଉ ସେଥିର୍ଲାଗି ବୋଲିକିରି ଆରେଷ୍ଟ କରିଛନ୍ ସେମାନଙ୍କୁ ଅଧା ରାତିରେ ମିଥ୍ୟା କେସ୍ରେ, ଯେନ୍ଥିରେ କି କେନ୍ସି ପ୍ରକାର ସମ୍ପୃକ୍ତି ନାଇଁନ, ଟଙ୍କାଟେ ରିକଭରି ନାଇଁ ହେବାର୍। ଏବଂ ଜାନି ଶୁନିକିରି ଇହାଦେ ତାଙ୍କର ଡାଇଭର୍ଟ କରବାର୍ ଲାଗି, ଯେହେତୁ ସେମାନେ 10,000 କୋଟି ଟଙ୍କାର ବଣ୍ଡ ନେଇଛନ୍, ଲାଞ୍ଚ ନେଇଛନ୍, ସେଟା ଯେହେତୁ ସର୍ବସମ୍ମୁଖ ହେଇ ସାରିଲାନ, ସେଟାକେ ଲୁଚାବାର୍ ଲାଗି ଇହାଦେ ଅପୋଜିସନ୍ ମାନଙ୍କର ଉପରେ ଟାର୍ଗେଟ୍ କରୁଛନ୍। ଆଉ ଅରବିନ୍ଦ କେଜରିୱାଲ ଯେହେତୁ ଗୋଟେ ବଡ଼ ଚେହେରା, ତାଙ୍କୁ ଯଦି ଦବେଇ ଦିଆଯିବା, ତାଙ୍କୁ ଯଦି ଚାପି ଦିଆଯିବା ବୋଲେ ସେମାନେ ନିର୍ବାଚନ ଜିତି ପାରବେ ବୋଲିକିରି ବିଜେପି ଭାବୁଛେ, ଯେନ୍ଟାକି ବିଲକୁଲ ସତ୍ ନୁହେଁ। ଅରବିନ୍ଦ କେଜରିୱାଲ ଜେଲରୁ ବାହାରିବେ।
ଏବଂ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି, ଇଣ୍ଡିଆ ଗଠବନ୍ଧନ ନିଶ୍ଚିତ ଭାବରେ ଜିତବା ଏବଂ ଭାରତକେ ଗୋଟେ ନୂଆ ଅଲ୍ଟରନେଟିଭ୍ ଦେବା।